ବର୍ଷା ଦିନେ ପାଣି ପାଇଁ ରାସ୍ତାରୋକ, ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ। ନୀଳଗିରି ବ୍ଲକର ବୋଗିଶିଳା ପଞ୍ଚାୟତର ହରିଜନ ସାହି ଏବଂ ଓଡ଼ିଆ ସାହିର ପାନୀୟ ଜଳ ସମସ୍ୟା ଦୀର୍ଘ ଦିନରୁ ରହିଆସିଛି। ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଜଣାଇଥିଲେ ବି କୌଣସି ସୁଫଳ ପାଇପାରିନାହାନ୍ତି ଗ୍ରାମବାସୀ। ଫଳରେ ଆଜି ମହିଳାମାନେ ହାତରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ନୀଳଗିରି ଆଇଆଇସି ନଳିତା ମୋଦି ପହଞ୍ଚି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଲୋକନାଥ ଦଳେଇ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଲୋକନାଥ, ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ସମ୍ପୂର୍ଣ୍ଣ ଭାବେ ହଟିଛି କି ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଗ୍ରାମବାସୀଙ୍କୁ ତାକୁ ପୂରଣ କରିବା କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇଛି କି?
ହଁ, ସକାଳ 9ଟା ସମୟରେ ଅବରୋଧ କରାଯାଇଥିବା ରାସ୍ତାରୋକ ହଟିଛି। ରାସ୍ତା ଅବରୋଧ କଥା ଶୁଣି ନୀଳଗିରି ଆଇଆଇସି ଲଳିତା ମୋଦି ଏବଂ ସ୍ଥାନୀୟ ସରପଞ୍ଚ ସମିସ୍ତଙ୍କ ଉପସ୍ଥିତିରେ ରାସ୍ତାରୋକ କରିଥିବା ଶତାଧିକ ମହିଳାଙ୍କ ସହିତ ଆଲୋଚନା କରିଥିଲେ ଏବଂ ମହିଳାମାନଙ୍କର ଦାବି ମୁତାବକ ଯେ ଆବଶ୍ୟକ ପାଣି ଯୋଗାଇ ଦେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଏବଂ ତତ୍ସହିତ ଯୁଦ୍ଧକାଳୀନ ଭିତ୍ତିରେ ନଳକୂପ ଖୋଳିବା ପର୍ଯ୍ୟନ୍ତ ପଞ୍ଚାୟତ ପକ୍ଷରୁ ସେମାନଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବେ ବୋଲି ଲଳିତା ମୋଦି ଯୋଉ ନିର୍ଦ୍ଦେଶ ଦେବା ପରେ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଗୋଟେ ହରିଜନ ସାହିକୁ RWC ବିଭାଗ ପକ୍ଷରୁ ମଧ୍ୟ ଗୋଟେ ପାଣି ଟ୍ୟାଙ୍କର ଯାଇକି ପହଞ୍ଚିଲା। ପରେ ଅବରୋଧ କରିଥିବା ମହିଳା ପୁରୁଷମାନେ ତାପରେ ରାସ୍ତାରୁ ହଟିଛନ୍ତି ଏବଂ ଅଧିକ ପାଣି ଦେବା ପାଇଁ, ଆବଶ୍ୟକ ମୁତାବକ ପାଣି ଯୋଗାଇ ଦେବା ପାଇଁ ଦିନେ ଦୁଇ ଦିନ ମଧ୍ୟରେ ସେ ବ୍ୟବସ୍ଥା କରିବେ ବୋଲି ସ୍ଥାନୀୟ ସରପଞ୍ଚ ମହିଳାମାନଙ୍କୁ, ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଏ ଅବସ୍ଥା ଆଜିର ନୁହଁ, ଏ ଅବସ୍ଥା ନୀତିଦିନିଆ ଘଟଣା। ଉକ୍ତ ପଞ୍ଚାୟତରେ ପାଖାପାଖି 4,500 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଯୋଉ ଏ ପାଣି ସମସ୍ୟା ଦେଖାଦେଇଛି ପଞ୍ଚାୟତର 8 ନମ୍ବର ୱାର୍ଡ, ଯୋଉଟା କି ହରିଜନ ସାହି ଏବଂ ଓଡ଼ିଆ ସାହି, ଏଥିରେ ସେ ଗାଁରେ ଏକମାତ୍ର ନଳକୂପ ଅଛି। ନଳକୂପଟି ଆଜିକୁ 10-12 ଦିନ ହେଲା ଖରାପ ହୋଇ ପଡିଥିବା ବେଳେ ଯେତେ ସଜାଡ଼ିଲେ ସୁଦ୍ଧା ତାର ଆବଶ୍ୟକ ପାଣି ସ୍ଥାନୀୟ ଲୋକଙ୍କୁ ଯୋଗାଇ ଦେଇ ପାରୁନାହିଁ, ଯୋଉଥିପାଇଁ ଏ ସମସ୍ୟା ଆଜି ଦେଖା ଦେଇଥିଲା। ବାଧ୍ୟ ହୋଇ ଗାଁର ମହିଳାମାନେ ହାତରେ ଗରା ଓ ବାଲ୍ଟି ଧରି ନୀଳଗିରି ମିତ୍ରପୁରର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଅବରୋଧ କରିବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଛିଡା ହେଇଥିଲା ଏବଂ ସାଧାରଣ ଜୀବନଯାତ୍ରା ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଥିଲା। ଏବେ ସ୍ଥାନୀୟ ଆଇଆଇସିଙ୍କ ହସ୍ତକ୍ଷେପ ଫଳରେ ସ୍ୱାଭାବିକ ଅବସ୍ଥା ଫେରିଆସିଛି।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।